ଜୟ ହିନ୍ଦ। 2026ରେ ଯେଉଁ ଛାତ୍ରଛାତ୍ରୀମାନେ +3ରେ ଆଡ଼ମିସନ୍ ହେବେ ବୋଲି ଭାବିଥିଲେ, ତ ଫାଇନାଲି ସେମାନଙ୍କର ଆଡ଼ମିସନ୍ ପାଇଁ ବର୍ତ୍ତମାନ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ପାଖରୁ ସେମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଯେମିତିକା ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିଥିଲି ଆମ ସେକେଣ୍ଡ ଚ୍ୟାନେଲ୍ ଭିଡ଼ିଓରେ ଯେ 25 ତାରିଖ ପାଖରୁ ଆମର 31 ତାରିଖ ମଧ୍ୟରେ ଯେକୌଣସି ଗୋଟେ ଦିନ ଆମର ନୋଟିସ୍ ଆସିବ, ତାପରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯଦି ବି ଡେରି ହେଇପାରେ, ତାହେଲେ ଜୁନ୍ ମାସ ଫାଷ୍ଟ ୱିକ୍ରେ ଅନଲାଇନ୍ ଆପ୍ଲାଏ ନିହାତି ହେବ। ତ ଦେଖ, ସେମିତି ହିଁ ହେଲା। 25ରୁ 31 ଯେଉଁ କହିଥିଲି, ଗତକାଲି ମାନେ 26 ତାରିଖରେ ନୋଟିସ୍ ଆସି ପହଞ୍ଚିଲା ଯେ +3 ନାମଲେଖା ପାଇଁ ସମ୍ପୂର୍ଣ୍ଣ ଡେଡ଼ଲାଇନ୍ ମଧ୍ୟ ଆସିଗଲା ଆଉ ଜୁନ୍ ମାସକୁ ଆବେଦନ ପାଇଁ ଗଲା ନାହିଁ। ଏହି ମାସ 27 ଅର୍ଥାତ୍ ଆଜି ପାଖରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିନେଇପାରିବେ। ତା ପୂର୍ବରୁ କେତୋଟି ଗୁରୁତ୍ୱପୂର୍ଣ୍ଣ ତାରିଖକୁ ସେମାନେ ଜାଣିକି ରଖନ୍ତୁ। ସେସବୁ ତାରିଖ ସେମାନଙ୍କର କାମରେ ଦେବ, ସେଇ ହିସାବରେ ସେମାନେ ଆଗକୁ ବଢ଼ିବେ। ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, କାରଣ ବହୁତ ସାରା +3ର କ୍ଲାସେସ୍ ଆଗକୁ ହେବାର ଅଛି। +3 ଆଡ଼ମିସନ୍ ଟାଇମ୍ରେ ବହୁତ ସାରା ଏମିତି କ୍ୱେଶ୍ଚନ୍ ଥାଏ ଯେଉଁ ପିଲାମାନେ ପାଆନ୍ତି ନାହିଁ, ସେ ନେଇକି ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ସମ୍ପୂର୍ଣ୍ଣ ଭିଡ଼ିଓ +3 ଆଡ଼ମିସନ୍ ଅପଡ଼େଟ୍କୁ ନେଇକି। ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ +3 ପିଲାମାନେ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଇଏ ଆସିଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଠିକ୍ ଅଛି, 26 ତାରିଖରେ ଆମର ଆସିଲା। ତ ବର୍ତ୍ତମାନ ଦେଖିପାରୁଥିବ ସମସ୍ତେ, ଏଠି ଆମର ଆବେଦନ ପ୍ରକ୍ରିୟା ଆଜି ପାଖରୁ ଆରମ୍ଭ ହେବ। ତ 27 ମେ 2026ରେ ଆରମ୍ଭ ହେଲା ପରେ ତାହା 10 ଜୁନ୍ 2026ରେ ସରିବ। ଏବଂ ଆଜି ଯେଉଁମାନେ ଆବେଦନ କରିବେ, ସେମାନେ ଏବେ ଆବେଦନ କରିପାରିବେ ନାହିଁ। ମାନେ 4ଟା ପରେ, 4ଟା PM ପରେ, ସମସ୍ତେ 27 ତାରିଖ 4ଟା PM ପରେ ଆବେଦନ କରିନେଇପାରିବେ। ଠିକ୍ ଅଛି। ତ ଆମେ 27 ତାରିଖରେ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା ଆମର 10 ଦିନ, ତାମାନେ ଇଏ ରହିଲା 4 ଦିନ, ଇଏ ରହିଲା 10, ମାନେ ସମୁଦାୟ 13ରୁ 14 ଦିନ ଆମ ହାତରେ ସମୟ ରହିଲା, ମାନେ 14 ଦିନ ଓଭରଅଲ୍ ସମୟ ରହିଲା। ଆଉ ଏଇ 14 ଦିନ ମଧ୍ୟରେ ଆମକୁ ଆବେଦନ କରିନେବାର ଅଛି। ତ ମୁଁ ଏଠି ଗୋଟେ କଥା ସଜେସନ୍ କରିବି, ଯେମିତି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ +3 ଆଡ଼ମିସନ୍ ପୂର୍ବରୁ ଆମେ କ'ଣ ସବୁ ଅନର୍ସ ରଖିବା, ତାକୁ ଭଲ ଭାବରେ ଫାଇନାଲ୍ କରିବା, ଆଉ କେଉଁ କଲେଜରେ ଆମେ ପଢ଼ିବା ତାକୁ ମଧ୍ୟ ଭଲ ଭାବରେ ଫାଇନାଲ୍ କରିବା। ଏଇ ଦୁଇଟା ଜିନିଷକୁ ଫାଇନାଲ୍ କରିସାରିଲା ପରେ ଯାଇକି ଆମେ ଅନଲାଇନ୍ ଆବେଦନ କରିବା ପାଇଁ ଯିବା। ତ ଆଜି ଆବେଦନ ମାନେ ଆଜି ଆବେଦନ କରିବା କୌଣସି ନିହାତି ଜରୁରୀ ନୁହେଁ। ସମସ୍ତେ 2 ଦିନ ରୁହନ୍ତୁ, ବା ଯେଉଁମାନେ କନଫର୍ମ ଅଛନ୍ତି ତ ସେମାନେ ଆଜି ପରଠୁ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ଯେଉଁମାନେ କନଫର୍ମ ନାହାନ୍ତି, ଆଉ ଟିକେ ସମୟ ନିଅନ୍ତୁ, ଆଉ 2 ଦିନ ଟିକେ ଚିନ୍ତା କରନ୍ତୁ, ଭାବନ୍ତୁ, ତାପରେ ସେମାନେ ଅନଲାଇନ୍ରେ ଆବେଦନ କରିବେ। ମୋବାଇଲରେ ଯଦି ସେମାନେ 100% ସିଓର ଆବେଦନ କରିପାରିବେ ବୋଲି, ତାହେଲେ ଆବେଦନ କରିବେ। ଯଦି ମୋବାଇଲରେ ତାଙ୍କର ଯଦି ନପାରିବେ, ତାହେଲେ ସେ ରିସ୍କ ନେବେ ନାହିଁ। ନିକଟସ୍ଥ ସାଇବର କ୍ୟାଫେ ବା ଯାଇକି ଜନସେବା କେନ୍ଦ୍ରରେ ସେମାନେ ଆବେଦନ କରିନେଇପାରିବେ। ତ ଆବେଦନ କରିସାରିଲା ପରେ ତାଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ପ୍ରଥମ ରାଉଣ୍ଡର, ଯେଉଁ ବର୍ତ୍ତମାନ ଏଇଟା ହେଉଛି କ'ଣ ଫେଜ୍ 1, ତ ସେଇ ଫେଜ୍ 1ର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ତାଙ୍କର 27 ଜୁନ୍ 2026 2ଟା ସମୟରେ, ଯେ କେଉଁମାନଙ୍କର କେଉଁ କଲେଜରେ କାହାର ସିଲେକ୍ସନ୍ ହେଲା। ତ ସିଲେକ୍ସନ୍ ତାପରେ ସରିଲା, ଆସିବ ସେଇଟା ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଆସିବାର ଆମକୁ 27ରୁ 20 ତାରିଖ ମଧ୍ୟରେ ଆମର ଅପସନ୍ ଆସି ଆମର ଗୋଟେ ଡେଟ୍ ରହିବ। ସେଇ ଡେଟ୍ ମଧ୍ୟରେ ଆମେ ଆମର ସିଲେକ୍ସନ୍କୁ ଆମେ ସ୍ଲାଇଡ୍ କରିପାରିବା, ଆମେ ଫ୍ରିଜ୍ କରିପାରିବା, ଆମେ ଫ୍ଲୋଟ୍ କରିପାରିବା। ଦେଖ, ଏଇ ତିନିଟା ଜିନିଷ +3 ଆଡ଼ମିସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଯିଏ ଭୁଲ କଲା, ଫାଇନାଲି ସେ ନାମ ନେଲା। ଏଇଟା ମୁଁ କହିଦେଉଛି, ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍ ଆଉ ରହୁଛି ଫ୍ଲୋଟ୍। ତ ଏଇ ଭିଡ଼ିଓରେ ତିନିଟା ଜିନିଷକୁ କଭର୍ ଅପ୍ କରିହେବ ନାହିଁ, ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ। ଏଇ ତିନିଟା କଥାକୁ ଜାଣିବ ଭଲ ଭାବରେ, ନ ଜାଣିଲେ ବହୁତ ଅସୁବିଧା ହେଇଯିବ, ଆଗୁତୁରା କହିଦେଉଛୁ। ତେଣୁ ସମସ୍ତେ ଆଗୁଆ ଏ କଥାକୁ ଧ୍ୟାନ ଦେବେ ଯେ ସ୍ଲାଇଡ୍ ଅପ୍ ଆଉ ରହିଲା ଆମର ଫ୍ରିଜ୍, ଫ୍ଲୋଟ୍, ଏସବୁକୁ ଦେଖିବେ। ଠିକ୍ ଅଛି, ଯାହାକି 17 ତାରିଖରୁ 20 ତାରିଖ ମଧ୍ୟରେ ତା'ର ଡେଟ୍ଟି ରହୁଛି। ତ ତାପରେ ଦେଖିବା ଯଦି ଆମର ଯେଉଁ ଫାଷ୍ଟ ସିଲେକ୍ସନରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ତ ସେମାନେ କେବେ ଆଡ଼ମିସନ୍ ହେବେ ନା 18 ଜୁନ୍ 2026ରେ ସେମାନେ ଆଡ଼ମିସନ୍ ହେବେ। ବୁଝିହେଲା? 18 ଜୁନ୍ 2026ରୁ 20, 18ରୁ 20 ମାନେ 3 ଦିନ ସମୟ ରହିବ, 18, 19, 20, ଏଇ 3 ଦିନ ମଧ୍ୟରେ ଯେଉଁ କଲେଜରେ ଯାହାର ସିଲେକ୍ସନ୍ ହେଇଥିବ, ସେମାନେ ଯାଇକି ସେଠି ଆଡ଼ମିସନ୍ ହେବେ। ତାପରେ ସେଇ କଲେଜରେ ଡାଟା ଅପଡ଼େସନ୍ କେବେ କରିବେ ସେମାନେ ନା ସେଇ 18ରୁ 20 ମଧ୍ୟରେ କଲେଜ ତରଫରୁ ଡାଟା ଅପଡ଼େସନ୍ କରାଯିବ ଯେ ଆମ କଲେଜରେ ପିଲାଟି ଆଡ଼ମିସନ୍ ହେଇଗଲା ବୋଲି। ବୁଝିହେଲା? ତ ଇଏ ଗଲା ରାଉଣ୍ଡ 1। ତାପରେ ଯେଉଁମାନେ ରାଉଣ୍ଡ 1ରେ ସିଲେକ୍ସନ୍ ହେଇନଥିବେ, ସେମାନଙ୍କ ପାଇଁ ପୁଣି ଆସିବ ରାଉଣ୍ଡ 2।
ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍। ଠିକ୍ ଅଛି। ତ ସେଇ ସେକେଣ୍ଡ ସିଲେକ୍ସନ୍ଟି ଆସିବ 29 ତାରିଖରେ। ତ ତାପରେ ପୁଣି ଫି ପେମେଣ୍ଟ କରାଯିବ ଧରାଯିବ 29ରୁ 4 ମଧ୍ୟରେ। Okay, online payment for of admission fee by selected student through SAMS। ଆଚ୍ଛା, ତ ଏଠି ଅନଲାଇନ୍ ଫି ମାଗିଲା, କିନ୍ତୁ ଏଠି ଅନଲାଇନ୍ ଫି, ହଁ, ଆଚ୍ଛା, ସିଲେକ୍ଟେଡ଼ ଥ୍ରୋ ଷ୍ଟୁଡେଣ୍ଟ, ହଁ, ଏଠି ବି ଅଛି, ଏଠି ଅଛି, ଏଠି ଅଛି। ସେ ଦେଖ, ଯେଉଁ ସ୍ଲାଇଡ୍ ଆଉ ଫ୍ରିଜ୍ ଆଉ ଫ୍ଲୋଟ୍ ସହିତ ଆମକୁ ଏଇ ଦିନ ମଧ୍ୟ ଅନଲାଇନ୍ ପେମେଣ୍ଟ, ମାନେ ଆଡ଼ମିସନ୍ଟା ଅନଲାଇନ୍ ପେମେଣ୍ଟ ହିଁ ହେବ। ଦେଖ, ଅନଲାଇନ୍ରେ ଆମେ ପେମେଣ୍ଟ କରିସାରିଲା ପରେ ଆମର ଇଣ୍ଟିମେସନ୍ ଲେଟର୍ ଆସିବ। କ'ଣ ଆସିବ? Intimation letter. ଦେଖ, ତୁମମାନଙ୍କୁ ଯେତେବେଳେ ବୁଝେଇଦେବି ମୁଁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ବୋଲି, ତୁମମାନଙ୍କୁ ମୁଁ ଜଣେଇଦେବି କେମିତି କ'ଣ ଅନଲାଇନ୍ ପେମେଣ୍ଟ ହୁଏ, ସେତେବେଳେ ସମସ୍ତେ ବୁଝିଯିବ। ଠିକ୍ ଅଛି। ତାପରେ 29 ଜୁନରେ ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। 29 ଜୁନ୍ ପୂର୍ବରୁ, ସରି, 29, ହଁ, 29 ଜୁନ୍ରୁ 4 ଜୁଲାଇ ମଧ୍ୟରେ ସେମାନେ ସମସ୍ତେ କ'ଣ କରିବେ? ପେମେଣ୍ଟ କରିବେ। ତାପରେ ଯାଇକି ତାଙ୍କର 30 ଜୁନରେ ଆଡ଼ମିସନ୍ ହେବେ। କ'ଣ ହେବେ? ଆଡ଼ମିସନ୍ ହେବେ। ଠିକ୍ ଅଛି। ତାପରେ ପୁଣି 30 ଜୁନ୍ରୁ 4 ଜୁଲାଇ ମଧ୍ୟରେ ଆଡ଼ମିସନ୍ କରିବେ ସେମାନେ। ପୁଣି ଡାଟା ଅପଡ଼େସନ୍ କରିବେ କେତେ? 30 ଜୁନ୍ରୁ 4 ଜୁଲାଇ ମଧ୍ୟରେ ପୁଣି ସେମାନେ ଡାଟା ଅପଡ଼େସନ୍ କରିବେ। ପୁଣି ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ଆମର କେତେ ଯେଉଁ ମାନେ, ଆଚ୍ଛା, ଥାର୍ଡ଼ ରାଉଣ୍ଡ ମାନେ କ'ଣ? ସେଟା ହେଉଛି ୱେଟିଂ ବା ସ୍ପଟ୍ ସିଲେକ୍ସନ୍ ଯେଉଁମାନଙ୍କର ଥିବ, ତାଙ୍କର 8 ଜୁଲାଇରୁ 10 ଜୁଲାଇ ମଧ୍ୟରେ ଆଡ଼ମିସନ୍ ପାଇଁ ତାଙ୍କର ଆସିବ, ରିପୋର୍ଟିଂ ଆସିବ, ରିପୋର୍ଟ ଆସିବ, ଯେଉଁଥିରେ କି ତାଙ୍କର କ'ଣ ହେବ? ତାଙ୍କର ଗୋଟେ ରିପୋର୍ଟ ମେରିଟ୍ ଲିଷ୍ଟଟା ସେଇଟା ପ୍ରକାଶ ପାଇବ 14 ଜୁଲାଇରେ। ଓକେ, 14, 15 ଆସିବ। ଏମିତି କରିକି ବିଭିନ୍ନ ସାରା ଡେଟ୍ ରହୁଛୁ। ଠିକ୍ ଅଛି। ତ ଇଏ ରହିଲା ସମ୍ପୂର୍ଣ୍ଣ ଡେଟ୍ ଲାଇନ୍, ସମସ୍ତେ ଜାଣିଗଲେ। ତାପରେ ପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ସବୁ ଅଛି। ମୁଁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି। ସବୁକିଛି ଭିଡ଼ିଓକୁ ଦେଖିଦେଉଥିବ, ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଯଦି ବି କୌଣସି ଡାଉଟ୍ ରହିଲା, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ନିଶ୍ଚିତ ରୂପେ ସେଇ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।